ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି, ମାନେ ଥଣ୍ଡା ଟିକେ କମିଛି, ବଟ୍ ନାଇଁ ଛାଡ଼ବାର୍ ତାଲି, ଛିଙ୍କ ଆସୁଛେ ତାଲି। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟାକେ ଫିର୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ମୋର ଚ୍ୟାନେଲ୍‌କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଜି ଦେଖମା ଶାଢ଼ୀ କଲେକ୍ସନ୍। ତ ଯେହେତୁ ମୋର୍ ଏଟା ଥ୍ରୀ ଡୋର୍ ବାଲା ଗଡରେଜ, ତ ଏପଟେ ଅଛି ଆମର ମିଷ୍ଟରଙ୍କର ସବୁ, ମାନେ ତାଙ୍କର ସବୁ ଯେତେ ବି ଡ୍ରେସ୍ ଅଛି, ବଟ୍ ତାଙ୍କର ଡ୍ରେସ୍ କୋଡ୍ ବହୁତ କମ୍ ଅଛି। ତାଙ୍କର ଡ୍ରେସ୍ କୋଡ୍ ସବୁ ଅଛି କଲେଜନୁ, ହେଲା। ତ କମ୍ ଅଛି କିଛି ଏଇଟା, ମାନେ ସେମିତି କିଛି ନାଇଁନ। ତାଙ୍କର ଫାଇଲ୍ ପତ୍ର, ଲ୍ୟାପଟପ୍‌ଟା ସେ ନାଇଁନ, ତ ୟୁଜ୍ ହେତେ ନାଇଁ କରୁଁ। ସେ ଆସିଲେ କେବେ କେବେ ୟୁଜ୍ କରସୁଁ। ମୁଇଁ ଥିଲେ ଏକା ମନ କଲେ ଟାଇମ୍ କେନୁ ପାଇବ, ଲ୍ୟାପଟପ୍ ଚଲାବାର ହେତେ ଟାଇମ୍ ନାଇଁ ମିଲେ, ତ ହେତେ ୟୁଜ୍ ନାଇଁ କରାଯାଏ। ଆଉ ଟୁ ଡୋର୍ ମୋର୍, ସିଙ୍ଗଲ ଡୋର୍ ତାଙ୍କର। ଆଉ ଏଇଟା ରହିଲା ମୋର୍ ଶାଢ଼ୀ। ତ ଦେଖୁନ୍, ଏଇଟା ଟିକେ ହେଭି ହେଭି ଶାଢ଼ୀ, ତ ଟିକେ ଯତ୍ନର ସହିତ ରଖିଛେ। ଆଉ ଏପଟେ ମୋର୍ କିଛି ଡ୍ରେସ୍ ଅଛି, ୱିଥ୍ ଫାର୍ଷ୍ଟ ଫ୍ଲୋରରେ ଥିସି ମୋର୍ ଡ୍ରେସ୍ ମାନେ ରହିସି। ଆଉ ତାପରେ ଆମର୍ ସମ୍ବଲପୁରୀ, ମାନେ ସମ୍ବଲପୁରୀ ଯେତେ ସୂତିର ସବୁ ରହିସି। ଆଉ ଏ ଜାଗାରେ ଟିକେ ହେଭି ଶାଢ଼ୀ ରହିସି। ଆଉ ତଲେ ଯେନ୍ ରହିସି, ମାନେ ବେଶୀ ହେଭି ନାଇଁ କି ଯେ, ମାନେ ଟିକେ ହାଲକା ହାଲକା ଶାଢ଼ୀ ସବୁ। ଆଉ ଲାଷ୍ଟ ଫ୍ଲୋରରେ ସେନ୍ତା କିଛି ନାଇଁନ, କିଛି ସାମାନ ଅଛି। ତ ଠିକ୍ ଅଛି, ଆଜି ଦେଖମା ମୋର୍ ଶାଢ଼ୀ କଲେକ୍ସନ୍। ଆଉ ଶାଢ଼ୀ କଲେକ୍ସନ୍ କେନ୍ତା ଲାଗବା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ବତାବେ। କାଢ଼ସି, ତାପରେ ଭଲସେ ବସିକି ଦେଖାବି, ହେଲା। ତ ଠିକ୍ ଅଛି, ମୁଁ ଶାଢ଼ୀଟା କାଢ଼ି ଦେସି, ଫିର୍ ଦେଖମା ଭିଡ଼ିଓ। ଏଟା ରହିଲା ମୋର୍ ସବୁ ଶାଢ଼ୀ। ଆଉ ତ ଶାଢ଼ୀର କଲେକ୍ସନଟା ଆଜି ଯିବା ଭିଡ଼ିଓରେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇନୁ ହିଁ ଷ୍ଟାର୍ଟ କରିଦେସି, ସହଜ ପଡ଼ବା ମତେ। ତ ଏଇଟା ହଉଛି ଗୋଟେ ମୋର୍ ନେଟ୍ ଶାଢ଼ୀ, ଆଉ ଏଇଟା ହଉଛି ବ୍ଲାକ୍ ଆଉ ଗ୍ରେ କଲର୍‌ର। ଦେଖି ଦଉଛେଁ, ଟିକେ ରହୁନ୍। ଏଟା ନା ସବୁ ପ୍ଲେଟ୍‌ରେ ପଡ଼ସି, ଆମର କୁଞ୍ଚରେ ଯେନ୍ଟା ପଡ଼ସି ଏଇଟା ସବୁ। ଆଉ ପଲ୍ଲୁ ଏଇଟା ଯାଏସି, ପଲ୍ଲୁ ଆମ ନେଟ୍‌ରେ ନାଇଁ ଯାଏ, ଏଇଟା ପଲ୍ଲୁ ଯାଏସି ବ୍ଲାକ୍। ତାର ଫ୍ରଣ୍ଟ ହାଫ୍ ନେଟ୍ ଅଛି, 1/3 ଫ୍ରଣ୍ଟ। ଆଉ ଫ୍ରଣ୍ଟରେ ନା ମୁଁ ବେଲ୍ଟ ବି ସିଷ୍ଟମ କରିଥିଲି, ଏପଟେ ଥିବା ଦେଖ, ଏଇଟା କ୍ଲୋଜ୍ ବି କରିହେବା, ତାର ମାନେ ବେଲ୍ଟଟା ଇନୁ ଲଗେଇ ବି ପାରିବେ। ଏଇଟା ରହିଲା ବେଲ୍ଟ। ଆଉ ଇ ଶାଢ଼ୀଟା ମୋର୍ ମ୍ୟାରେଜ୍ ଆଗରୁ ମତେ ମିଷ୍ଟର ଗିଫ୍ଟ କରିଥିଲେ, ମାନେ ମୋର୍ ବାର୍ଥଡେକେ ଗିଫ୍ଟ କରିଥିଲେ ଇଏ। ମାନେ ସେତେବେଲେ ଆମର୍ ମ୍ୟାରେଜ୍ ନାଇଁ ହେଇଥିଲା ତାହେଲେ କହୁନ୍ ତ। ପାଖେ ନା ହେତେ ହେଭି ଶାଢ଼ୀ ବି ନାଇଁ ଥିବା, କାହିଁକି ମତେ ହେଭି ଶାଢ଼ୀ ପିନ୍ଧବାର୍ କେ ଭଲ୍ ନାଇଁ ଲାଗେ। ତ ମୁଇଁ ବେଶୀ ହେଭି ଶାଢ଼ୀ ନାଇଁ, ସବୁ ପ୍ଲେନ୍‌ରେ ଯାଏସି ମୋରଟା। ମୁଇଁ ପ୍ଲେନ୍ ଶାଢ଼ୀ ବି ପିନ୍ଧସି, ଆପଣମାନେ ଦେଖିଥିବେ। ଓ ଏଇଟା ଗୋଟେ ଦେଖୁନ୍, ଏଇଟା ଟିକେ ଲାଇଟ୍ ଦେଖାଯାଉଛି, ମାନେ କାହିଁକି ଲାଇଟ୍ ଜଲୁଛି ନା ରୁମ୍‌ରେ। ବଟ୍ ଏଇଟା ହଉଛି ପର୍ପଲ୍ କଲର୍, ଲାଇଟ୍ ପର୍ପଲ୍ ଦେଖାଯାଉଛି, ବଟ୍ ଏଇଟା ବହୁତ ଡିପ୍ ପର୍ପଲ୍ କଲର୍। ଆଉ ଏଇଟାର ବ୍ଲାଉଜଟା ବୋଧେ ସେନୁ ଥିବା, ପ୍ଲେନ୍ ସିଲା ହେଇଛି, ତାର ନେକ୍ ଗ୍ଲାସ୍ ନେକ୍ ଭଳିଆ କରାହେଇଛି। ଆଉ ଏଇଟା ବହୁତ ପ୍ଲେନ୍, ଖାଲି ତାର ପଲ୍ଲୁ ସାଇଡ୍‌ରେ ଏଇଟା ଟସଲ ମାନେ ଅଛି ଏତ୍କି। ମାନେ ଇ ଶାଢ଼ୀ ମୁଇଁ ଦିନେ ଏକା ପିନ୍ଧିଥିଲି ମୋର୍ ବାର୍ଥଡେରେ। ଇ ରିସେଣ୍ଟଲି ଏବେ ଯେନ୍ ମୋର୍ ଜାନୁଆରୀ 26ରେ ମୋର୍ ବାର୍ଥଡେଟା ଗଲା, ସେ ବାର୍ଥଡେରେ ପିନ୍ଧିଥିଲି ଏ ଶାଢ଼ୀଟା। ଦେଖୁନ୍, ପୁରା ପ୍ଲେନ୍ ଅଛି, ଖୋଲିକି ଦେଖାବାର ତ ପୁରା ସମ୍ଭବ ନୁହେଁ। ଦେଖୁନ୍, ପୁରା ପ୍ଲେନ୍ ଅଛି, ଇଏ ଟାଇପ୍‌ର ଆସବା, ପୁରା ବଡି ନା ହେଲା, ପୁରା ପ୍ଲେନ୍ ଅଛି। ଆଉ ଏଇଟା ବଡି ହଗିଂ ଶାଢ଼ୀ, ପୁରା ମୋଟା ମୋଟି ବି ଦେଖା ନାଇଁ ଯାଉ। ଶାଢ଼ୀଟା ନା ମୁଇଁ ମାନେ ଅନଲାଇନ୍ ମଗେଇଥିଲି। ଅନଲାଇନ୍ ବୋଇଲେ ଫେସବୁକ୍‌ରେ ଲାଇଭ୍ ଯେନ୍ ଶୋ କରସନ୍, ଫେସବୁକ୍ ଲାଇଭ୍ ଶୋ, ସେଟା ମୁଇଁ ଦେଖିକିନା ଅନଲାଇନ୍ ମଗେଇଥିଲି ଏଇ ଶାଢ଼ୀଟା। ସେ ଦେଖିଥିବେ, ଯେନ୍ତା କଲର୍ ଦେଖାଯାଉଛି ନା, ଏଇଟା ସେମିତି କଲର୍ ହିଁ ବଟଲ ଗ୍ରୀନ୍ ଦେଖୁନ୍। ଆଉ ଏଇଟା ବି ପ୍ଲେନ୍ ଶାଢ଼ୀ, ମୁଁ କହୁଛେଁ ପ୍ଲେନ୍ ଶାଢ଼ୀ ମୁଇଁ ପିନ୍ଧସି ବୋଲି, ଜଷ୍ଟ ଦେଖୁନ୍। ଆଉ ତା ଧଡ଼ିରେ ଖାଲି ଲେସ୍ ଲାଗିଛି ବର୍ଡର, ବଟ୍ ଏଇଟା ପୁରା ପ୍ଲେନ୍, ପୁରା ପ୍ଲେନ୍। ଏଇଟା ବି ଅନଲାଇନ୍ ମଗେଇଥିଲି ମୁଁ, ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ ମଗେଇଥିଲି ମୁଁ।
ବ୍ୟାକ୍ର ଡିଜାଇନ କରାହେଇଛି ଏଇଟା। ବ୍ୟାକ୍ ସାଇଡ୍ ଆମର ରେଡ୍ ବ୍ଲାକ୍। ମତେ ବ୍ଲାକ୍ ରେଡ୍, ରେଡ୍ ବ୍ଲାକ୍ ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ବି ପୁରା ପ୍ଲେନ୍ ଅଛି, ଖାଲି ବର୍ଡରରେ ସିକ୍ୱେନ୍ସ ଅଛି। ଦେଖୁନ୍ ସାଇନିଂ, ସାଇନିଂର ଲାଗି ହିଁ କିଣା ହେଇଛି ଏଇଟା। ଦେଖୁନ୍, ପୁରା ପ୍ଲେନ୍, ବଡି ପୁରା ପ୍ଲେନ୍, ଧଡ଼ି ଆଉ ତାର ଆଞ୍ଚଲ। ଆଉ ତାର ସାଙ୍ଗେ ବ୍ଲାଉଜଟା ପିନ୍ଧି ଦେସି, ମ୍ୟାଚ୍ ହେଇଯାଏସି। ଆଉ ବ୍ଲାଉଜଟା ହଉଛି ମୋ ଲେହେଙ୍ଗାର ବ୍ଲାଉଜ, ଦେଖୁନ୍। ଆଉ ଇ ଲେହେଙ୍ଗା ନା ବହୁତ ସୁନ୍ଦର ଦିଶସି। ଆଉ ସିକ୍ୱେନ୍ସ, ତାର ସ୍କର୍ଟ ବି ଯେନ୍ ଅଛି ପୁରା ସିକ୍ୱେନ୍ସ ଅଛି, ତାର ଦୁପଟ୍ଟା ନେଟ୍ର ପ୍ଲେନ୍ ହେଇକି ତାର ବର୍ଡରରେ ସବୁ ସିକ୍ୱେନ୍ସ ଅଛି। ଆଉ ଏଇଟା ମୁଁ କିଣିଥିଲି, ମାନେ ମୋର ମକରର ମ୍ୟାରେଜ୍ ଥିଲା, ତ ନାଇଟ୍ରେ ପିନ୍ଧବାର୍କେ କିଣିଥିଲି। ମାନେ ଆମର୍ ସେନୁ, ମାନେ ମୋର୍ ମା ଘରେ ନାଇଁ କେନ୍, ଯାର୍ ବି ଆମର୍ ଘରୁଆ ମ୍ୟାରେଜ୍ ଲାଗ୍ସି, ଟିକେ ବେଶୀ ଟିକେ କ୍ଲୋଜ୍ ରିଲେସନସିପ୍, ତ ପକ୍କା ମ୍ୟାରେଜ୍ ଲାଗଲେ ଗୁଟେ ଡ୍ରେସ୍ ହେବା, ନହେଲେ ଲେହେଙ୍ଗା ଗୁଟେ। ଆଉ ମୋର୍ ସେନୁ ଅଛି ସବୁ ଲେହେଙ୍ଗା, ସବୁ ଲେହେଙ୍ଗା ବୋଇଲେ ମୋର୍ ସେନୁ ଅଛି ତିନିଟା ଲେହେଙ୍ଗା। ମୋର୍ ମ୍ୟାରେଜ୍ର ଲାଗି ମୁଇଁ ଦୁଇଟା ଲେହେଙ୍ଗା କିଣିଥିଲି, ଯେନ୍ଟା କି ଗୋଟେ ମେରୁନ୍ କଲର୍ର ଥିଲା ଆଉ ଗୋଟେ ରେଡ୍ କଲର୍। ରେଡ୍ କଲର୍ ଯେନ୍ଟା ଟିକେ ହେଭି ରେଡ୍ ବାଲା ସେଟା, ଆଉ ସେଟା ରିସେପସନ୍ ମାନେ ବସବାର୍ କେ କିଣିଥିଲି। ଆଉ ସେନୁ ଯେନୁ ବିହାରେ ବସବାର୍ ଲାଗି କିଣିଥିଲି, ସେନୁ ଆମର ସେନୁ, ସେଟା ଥିଲା maroon colour, deep maroon colour। Deep maroon colour କହିଲେ ବି ଚଲବା, କଫି ଟାଇପ୍ର ଟିକେ ଟିକେ ଆସି। ଆଉ ସେଟା ସେନୁ କିଣବାର୍ କେ କିଣିଥିଲି ଦୁଇଟା। ଟୋଟାଲ ମାନେ ପାଞ୍ଚଟା ଲେହେଙ୍ଗା ଅଛି ମୋର୍ ପାଖେ। ଆଉ ମୋର୍ ଏଙ୍ଗେଜମେଣ୍ଟରେ ମୁଁ ଲେହେଙ୍ଗା ନାଇଁ ପିନ୍ଧି କହୁନ୍ ତ, ସେଟା ଗୋଟେ ବଡ଼ା ବାଲା ଗାଉନଟେ ପିନ୍ଧିଥିଲି। ଆଉ ସେ ଗାଉନ ବାପରେ ଯେତେ ରେଟ୍ ନାଇଁ କୁହ, ମାନେ ଜଷ୍ଟ ଖାଲି ରିଙ୍ଗ, ମାନେ ଷ୍ଟେଜ୍କେ ଯାଇକି ରିଙ୍ଗ ପିନ୍ଧବାର୍ ଲାଗି ସେଟା ଗୋଟେ ମାନେ କିଣିଥିଲି କହୁନ୍ ତ, ସେଟା ସେ ଘାକର୍ ଲାଗି ଥିଲା, ଫଟୋ ସୁଟ୍ ସୁଟା ଟାଇମ୍ରେ ବି ନାଇଁ ନେଇ ମୁଇଁ ସେଟା। ଆଉ ଯିମୁ କହିଲୁ କେନ୍ ଯେ ମାଙ୍କର ତାପରେ ଛୁଟି ନାଇଁ ହେଲା, ପ୍ଲସ୍ ହେନ୍ତା ହେଇଗଲା ୱେଡ଼ିଂ ସୁଟ୍ଟା, ଆମେ ଯାଇ ନା ପାରିଲୁ। ଆଉ ଏଇଟା ରହିଲା ଗୋଟେ ବନାରସୀ ଶାଢ଼ୀ, ଲାଇଟ୍ ଦେଖାଯାଉଛି ନା, ବଟ୍ ଏଇଟା ବହୁତ ଡିପ୍ ମେରୁନ୍ କଲର୍ ଏ, ଏଥି ଲାଇଟ୍ ମେରୁନ୍ ଦେଖାଯାଉଛି, ରେଡ୍ ଟାଇପ୍ର ବି ଟିକେ ଦେଖାଯାଉଛି, ବଟ୍ ନୁହେଁ, ମେରୁନ୍ କଲର୍। ଗଲା ଟିକେ ଖରାପ ଅଛି। ଆଉ ତାର ଏନୁ ଅଛି ନେଭି ବ୍ଲୁର ବର୍ଡର। ଦେଖୁନ୍ ଶାଢ଼ୀଟା, ଆଞ୍ଚଲ ଇଏ ବ୍ଲୁରେ ଯାଏସି, ତାର ବ୍ଲାଉଜଟା ଏଇଟା ବ୍ୟାକ୍ ସାଇଡ୍। ବେଶୀ ଡିଜାଇନ୍ ଫିଜାଇନ୍ ମୋରଟା ତ ହେତେ ନାଇଁ ଥାଏ, ଆଉ ହାତରେ ମାନେ ଡିଜାଇନଟେ ଅଛି ଦେଖୁନ୍। ଆଉ ଗୋଟେ ବନାରସୀ ଶାଢ଼ୀ ଦେଖାବି, ମେରୁନ୍ ଲାଇଟ୍ ଦେଖାଯାଉଛି। ଆଉ ଏଇଟା ବୋଟଲ ଗ୍ରୀନ୍ କଲର୍ ଯେନ୍ତା ଦେଖାଯାଉଛି ହେନ୍ତା ହିଁ ଅଛି, ସାଇନିଂ ଆସି, ନାଇଟ୍ରେ ପିନ୍ଧିଲେ ଭଲ ଦିଶି ଶାଢ଼ୀଟା। ଏନ୍ତା ଅଛି ସବୁ ପୁରା ବଡି ପୋର୍ସନ୍। ଆଉ ଏଇଟା ବି ମାନେ ମୋ ଶାଶୁ ଘରୁ ହିଁ ଯାଇଥିଲା। ଆଉ ଇ ଶାଢ଼ୀଟା ସେକେଣ୍ଡ ଟାଇମ୍ ନୂଆଖାଇରେ, ସେକେଣ୍ଡ ନୂଆଖାଇରେ ମତେ ନେଇ ଦେଇଥିଲେ, ମାନେ ମ୍ୟାରେଜ୍ ନାଇଁ କରିଥି ତାଲି। ଇ ଶାଢ଼ୀଟା ହୁକ୍ ତ ନାହିଁ, ବଟମ୍। ବନାରସୀ ଶାଢ଼ୀ, ୟେଲୋ ରେଡ୍ର କମ୍ବିନେସନ୍ ଦେଖୁନ୍, ୟେଲୋ ରେଡ୍। ଆଉ ଇତାର ଆଞ୍ଚଲ ଟସଲ ଲାଗିଛି ଏଇଟା। ଆଉ ଇ ଶାଢ଼ୀଟା ବି ମୋ ଶାଶୁ ଘରୁ ଯାଇଥିଲା କହୁନ୍ ତ। ଦେଖୁନ୍, ତାର ଆଞ୍ଚଲ ରେଡ୍ ହିଁ ଅଛି। ଆଉ କାଣା ଦେଖାମି, ରେଡ୍ ଅଛି। ମୁଇଁ ନିଜେ ନିଜେ ବନେଇଥିଲି ହେଲା, ବହୁତ ସାରା। ଇଏ ଦେଖୁନ୍ କେତେ ଲଗେଇଛେ। ଆଉ ତାର ହାତରେ ବି ଟିକେ ଡିଜାଇନ କରିଦେଇଥିଲି, ଇଏ ଦେଖୁନ୍। ଆଉ ଏଇଟା ଥିଲା ନା ମୋର୍ ବିହାରେ ହଳଦୀ ଶାଢ଼ୀ। ହଳଦୀ ମାନେ ମ୍ୟାରେଜର ଆଗର ଦିନ ଯେନ୍ ହଳଦୀ ନେଇ ଦେସନ୍, ସେ ଟାଇମ୍ରେ ଶାଢ଼ୀ ଗୁଟେ ନେଇ ଦେସନ୍। କାର ଆଡ଼େ କେନ୍ତା କରସନ୍ ଯେ କିଜାନି, ବଟ୍ ଆମର ଆଡ଼େ ଶାଶୁ ଘର ଆଡ଼ୁ ଶାଢ଼ୀଟେ ଯାଏସି, ଯେନ୍ଟା କି ସେଇଟା ପିନ୍ଧିକି ହଳଦୀ ନାଇଟ୍ରେ ଯେନ୍ ହଳଦୀ କରି ଯାଏସନ୍, ହଳଦୀ ରସମ୍ ମାନେ ସେ ଟାଇମ୍ରେ ପିନ୍ଧିକରି ଯାଏସନ୍। ତ ଏଇଟା ଯାଇଥିଲା ଏମାନଙ୍କର ଘରୁ। ସେତ୍କି ବେଲେ ବ୍ଲାଉଜଟା ମୁଇଁ ନାଇଁ ପିନ୍ଧି, ପ୍ଲେନ୍ ବ୍ଲାଉଜ ଗୋଟେ ପିନ୍ଧି ଦେଇଥିଲି, କେନ୍ କି ସଡନ୍ ବ୍ଲାଉଜ ଆର୍ ସିଲେଇ ପାରବ କେଁ। ତାପରେ ପରେ ଗୋଟେ ଗଲି ବୋଇଲେ ବ୍ଲାଉଜ ସିଲେଇ କରି ଆନଲି। ଲାଇଟ୍ ପର୍ପଲ୍, ବଟ୍ ସେଥି ଅଲଗା କଲର୍ ଦେଖାଯାଉଛି, ମାନେ ଆମର ଉଜାଲା କଲର୍ କହିଲେ ବି ଚଲବା। କ୍ୟାମେରାରେ ବହୁତ ଅଲଗା ଦିଶୁଛି ନା, ବହୁତ ଅଲଗା ଦିଶୁଛି କ୍ୟାମେରାରେ। ନ୍ୟାଚୁରାଲ ତାର କଲର୍ଟା ନାଇଁ ଦେଖାବା। ଆଉ ଏଇଟା ନେଟ୍ ଅଛି, ହାଫ୍ ନେଟ୍। ପୁରା ବଡି ହିଁ ଏନ୍ତା ଅଛି, ଦେଖୁନ୍, ଏନ୍ତା ଅଛି ଶାଢ଼ୀଟା, ପୁରା ଏନ୍ତା ଅଛି ସବୁଆଡ଼େ। ହାଫ୍ ମାନେ ଏତେ ନେଟ୍ ଯାଏସି, ଏତେ ନେଟ୍ ଯିବା, ଆଉ ବଡି ପୁରା ପ୍ଲେନ୍।
ଆଉ ତାର ବ୍ଲାଉଜଟା ରେଡ୍‌ରେ ଯାଇଛି, ଦେଖୁନ୍, ପ୍ଲେନ୍। ଏଇଟା ଗୋଟେ ବ୍ଲୁ କଲର ଶାଢ଼ୀ ଦେଖୁନ୍। ଏ ଶାଢ଼ୀ ମତେ ବହୁତ ପସନ୍ଦ ଲାଗ୍ସି ଆଉ ବହୁତ ପସନ୍ଦ ହିଁ ଲାଗ୍ସି, ସତ ନାଇଁ ଠକବାର୍, ମାନେ ମୋର ଫେଭରାଇଟ୍ କଲର୍। ମତେ ନେଭି ବ୍ଲୁ ବହୁତ ପସନ୍ଦ ଲାଗ୍ସି ବି। ଆଉ ଏ ଶାଢ଼ୀ ମାନେ ଦେଖିଛନ୍, ପୁରା ତାର ବର୍ଡର ସବୁଆଡ଼େ ଯାଏସି, ବଡି ପୁରା ପ୍ଲେନ୍। ଆଉ ତାର ଆଞ୍ଚଲରେ ଏଇଟା ଟିକେ ଯାଏସି। ତାର ଯେନ୍ କାମ ବି ହେଇଛେ ନା, ପୁରା ସୂତାରେ କାମ ହେଇଛେ ଏଇଟା। ଅନଲାଇନରେ ଏଇ ଶାଢ଼ୀ ଦେଖାସି, ମାନେ ଆମର ଫ୍ଲିପକାର୍ଟରେ ଯଦି ସର୍ଚ୍ଚ ମାରବ ନା, ଏଇ ଶାଢ଼ୀ ଦେଖାସି। ବଟ୍ ମୁଇଁ ଏଇଟା ଫ୍ଲିପକାର୍ଟରେ ନାଇଁ ମଗେଇ, ଏଇଟା ଅନଲାଇନ୍ ମଗେଇଥିଲି ମ୍ୟାରେଜ୍ ଆଗରୁ। ଅନଲାଇନ୍ ମଗେଇଥିଲି ବେଲେ କାଣା କି ଲାଇଭ୍ ଶୋ ଦେଖିକିନା, ମାନେ ଯେନ୍ ଫାର୍ଷ୍ଟ ଶାଢ଼ୀଟା ଗୋଟେ ଦେଖାଲି କେତେବେଲେ କହିଲି ନା, ସେକେଣ୍ଡ ନମ୍ବର ଯେନ୍ ଦେଖାଲି ଶାଢ଼ୀଟା, ମାନେ ଲାଇଭ୍ ଶୋ, ସରି, ଫେସବୁକରେ ଲାଇଭ୍ ଶୋ ଦେଖିକିନା ମଗେଇଥିଲି ବୋଲେ, ଏଇଟା ବି ମାନେ ଲାଇଭ୍ ଶୋ ଦେଖିକିନା ମଗେଇଥିଲି। ଆଉ ମୋର୍ ଦେଖିଥିବି ଶାଢ଼ୀ କାଣା ଦେଖାମି, ଏଇଟା ତାର ବ୍ଲାଉଜଟା ଏନ୍ତା ହିଁ ଅଛି, ହାତରେ ଦେଇ ଦେଇଛେ, ପୁରା ପ୍ଲେନ୍। ନାଇଁ ଫାଡ଼େ ଏଇଟା କୁହନ୍ତୁ ତ, କାଏଁ କି ପ୍ଲେନ୍ ହିଁ ଅଛି, ଆଉ କାଣା ଫାଡ଼ମି। ଆଉ ତାର ବ୍ଲାଉଜଟା ଆମର ଫ୍ରଣ୍ଟ ସାଇଡ୍ ଡିଜାଇନ୍ ଥିଲା, ଏଇଟା ଫ୍ଲିପକାର୍ଟରେ ଅନଲାଇନ୍ ମଗେଇଥିଲି କୁହନ୍ତୁ ତ। ଏଇଟା ମୁଇଁ ଦିନେ ପିନ୍ଧିଥିଲି, ଆଉ ନାଇଁ ପିନ୍ଧବା ତାହେଲେ, ଦିନେ ଖାଲି ମାତ୍ର ପିନ୍ଧିଥିଲି। ଦେଖୁନ୍, ଏଇଟା ଏନ୍ତା ହିଁ ଅଛି, ଉପରକେ ପ୍ଲେନ୍ ଅଛି, ତଳ ସାଇଡ୍ ଟିକେ ଫୁଲ୍ ଅଛି ଗୋଟେ ଗୋଟେ। ଏଇଟା ଦେଖ, back side design, plain design. ଲାଇଟ୍ ଦେଖାଯାଉଛି ନା, ଏଇଟା ମେରୁନ୍ କଲର୍, ଟିକେ ଲାଇଟ୍ ଦେଖାଯାଉଛି, ପୁରା ଡାର୍କ ମେରୁନ୍ କଲର୍ ଏଇଟା। ଇ ଶାଢ଼ୀ ମୁଇଁ ଦିନେ ପିନ୍ଧିଥିଲି ବାଗିର୍ ଲାଗୁଛି। ଆଉ କେନ୍ତା ଅଛି ଏଇଟା ମୋର୍ ମ୍ୟାରେଜରେ, ଏଇ ଶାଢ଼ୀ ବି ମୋର୍ ମ୍ୟାରେଜରେ ଏକା ପଡ଼ିଥିଲା। ସେ ଶାଢ଼ୀ ଟାଇପ୍‌ର ଏଇଟା ବି ହେନ୍ତା ଅଛି, ଦେଖୁନ୍। ଷ୍ଟୋନ୍ ଗୋଟେ ଗୋଟେ ଲାଗିଛି ଆଉ ଜରିର କାମ ଅଛି। ତାର ଏଇଟା ତାର ବ୍ଲାଉଜଟା ଯାଉଛି ଆମର, ଏଇ ଦେଖୁନ୍ ତାର ବ୍ଲାଉଜ। ଇ ଡିଜାଇନଟା ମତେ ଭଲ ଲାଗବା, ଏଇଟା ମୁଁ ଖୋଲିଦେମି ଭାବୁଛେ। ବାକି କେବେ ଦିନେ ଯଦି ଘରକେ ଯିମି ନା, ଏଇଟା ଖୋଲିଦେମି। ଏଇଟା କାଣା ଦେଖାମି, ଏଇଟା କଟନ କହୁନ୍ ତ, କଟନ, ପୁରା କଟନ ଶାଢ଼ୀଟେ। ଆଉ ଏଇଟା ସାଇନିଂ ବଢ଼ିଆ ଆସି ଲାଇଟ୍ ବକ୍ସରେ ଦେଖୁନ୍। ଏଇଟା ପୁରା ବଡି ସବୁଆଡ଼େ ଏନ୍ତା ପ୍ଲେନ୍, ମାନେ ଏଇଟା ଉପର ବି କରିପାର ଆଉ ଇ ସାଇଡଟା ବି ଉପର କରିପାର, ଯେନ୍ ଆଡ଼ୁ ଯେନ୍ତା ପିନ୍ଧଲେ ବି ଚଲବା। ପୁରା ଏନ୍ତା ହିଁ। ଇତାର ଆଞ୍ଚଲ ବି ନାଇଁନ, ଡାଇରେକ୍ଟ ଏନ୍ତା ହିଁ ସବୁଆଡ଼େ ଅଛି ଏଇଟା। ହେଇଗଲେନ ଲାଗ୍ବା କିନି ବ୍ଲାଉଜ। ଦେଖୁନ୍, ଏଇଟା ତାର ଫ୍ରଣ୍ଟ, ତାର ବ୍ଲାଉଜର, ଆଉ ଏଇଟା ରହିଲା ତାର ବ୍ୟାକ୍ ସାଇଡ୍। ଏଇଟା ରହିଲା ଶାଢ଼ୀ। ଇ ଶାଢ଼ୀ ବହୁତ ହାଲକା ଲାଗ୍ସି, ତାର ବର୍ଡର ଲାଗି ନା ବହୁତ ପସନ୍ଦ ଲାଗ୍ସି ମତେ। ଦେଖ, ଏଇଟା ନା ପାଟଲି ଡିଜାଇନରେ ଅଛି, ପାଟଲି ମାନେ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍। ଏଇଟା ବି ସବୁଆଡ଼େ ବର୍ଡର, ଖାଲି ବର୍ଡର ବର୍ଡର ଯାଉଛି ସବୁଆଡ଼େ। ଆଉ ବଡି ପୋର୍ସନରେ ଆମର ଏଇଟା ଯିବା, ତାର ଆଞ୍ଚଲଟା ଏଇଟା ଦେଖେଇ ଦଉଛି। ଏଇଟା ରହିଲା ତାର ଆଞ୍ଚଲ ହେଲା। ଆଉ ଏପଟେ ଅଛି ତାର ବଡିଟା ଦେଖୁନ୍ ହେଇଥିଲା ଏ ବର୍ଡର ଲାଗି ପୁରା ଏନ୍ତା ପକାବ ନା, ବହୁତ ସୁନ୍ଦର ଦେଖାଯାଏସି। ଏଠି ମୁଇଁ ଅନଲାଇନ୍ ମଗେଇଥିଲି, ଅନଲାଇନରେ ଏଇଟା ଶୋ ବି କରୁଥିବା। ତାର ବ୍ଲାଉଜଟା ରହିଲା ଏଇଟା, ମୋତି ଗୋଟେ ଗୋଟେ ଏଇଟା ଲାଗିଛି। ଆଉ ଏ ଶାଢ଼ୀ ବି ହାଲକା ଲାଗ୍ସି, ମୋତିର ଲାଗି ଓଜନ କରସି ଏଇଟା ନୁହେଁ, ଏଇଟା ବି ହାଲକା ଲାଗ୍ସି। ବଟ୍ ଏଇଟା କିଣା ହେଇଥିଲା ଜଷ୍ଟ ଦେଖୁଛନ୍ ତ ବର୍ଡର କେତେ ସୁନ୍ଦର ଦିଶୁଛେ ନା, ଏଥର ଲାଗି ମୁଁ କିଣିଥିଲି। ଆଉ ଏଇଟା ଆଞ୍ଚଲରେ ଟିକେ ବେଶୀ ଅଛି ମୋତି, ତାପରେ ହାଫ୍ ହାଫ୍ ମୋତି ଅଛି। ବଡି ଏଇଟା ଏପଟେ ରହିଲା ଆମର ବଡି। ବଡି ବୋଇଲେ ଆମର ପ୍ଲେଟ୍ ଯେନ୍ ପଡ଼ବା କୁଞ୍ଚ, କୁଞ୍ଚନୁ ତାମାନେ ହାଫ୍ ହାଫ୍ ମୋତି ଅଛି। ଆଉ ଇଆଡ଼େ ଯେନ୍ ବେଶୀ ମୋତି ଅଛି ପୁରା ଏ ତ ଏଇଟା ହଉଛି ତାର ଆଞ୍ଚଲ।
ଆଞ୍ଚଲରେ ପୁରା ଫୁଲଟୁ ମୋତି ଅଛି। ମେରୁନ୍ ସେମ୍, ବଟ୍ ଲାଇଟ୍ ଦେଖାଯାଉଛି ଏଥି। ଦେଖ, ପୁରା ପ୍ଲେନ୍ କଟନ, ମାନେ ଆମର କେନ୍ ଶାଢ଼ୀ କହେସନ୍, କୋଟା କଟନ ଶାଢ଼ୀ। ୟାର ନା କୋଟା କଟନ ଶାଢ଼ୀ। ଏଇଟା ତାର ଆଞ୍ଚଲ। ଏଇଟା ଦୁକାନୁ ଅନା ହେଇଥିଲା, ଆଉ ଏଇଟା ଭାଇ ଜୁନ୍ତିଆକେ ଆନିଥିଲି ମୁଇଁ ସେନୁ। ଯେନା ସବୁ ଶାଢ଼ୀ ଗୋଟେ ଗୋଟେ ଥିବାର କଥା, ଚାହେ ଫ୍ୟାନ୍ସି କଟନ ହଉ କି ପ୍ଲେନ୍ କଟନ ହଉ। ଏତାର ବ୍ଲାଉଜ ବି ଏବେ ବନେଇ କରି ଆନିଛେ, ମାନେ ଆମର କାଣା କି ଯାଇଥିଲି କି ସେଟା ବନେଇ କରି ଆନିଛେ, ବଟ୍ ରେଡ଼ି ନାଇଁ କରବାର୍ ତାଲି ପୁରା। ଇତାର ବ୍ୟାକ୍ ସାଇଡ୍ ବେଶୀ ଡିଜାଇନ୍ ଫିଜାଇନ୍ ନାଇଁ କରି, ପ୍ଲେନ୍ କରାହେଇଛେ ଜଷ୍ଟ। ଆଉ ଇତାର ହୁକ୍ କାମଟା ବି ମୁଇଁ ନାଇଁ କରବାର୍ ତାଲି, ଖାଲି ରଖିଦେଇଛେ। କର୍ମି କର୍ମି ବୋଲୁଛେ, କତରା ଲାଗି ଯାଉଛି, କର୍ମି ବୋଲୁଛେ, ବାକି କରିଦେଲେ ସାରି ଦେଇତିନୁ। ଦେଖିଥିବେ ଆପଣମାନେ, ମୁଇଁ କଲେଜକେ ଯେନ୍ ଯାଇଥିଲି, ସେନ ଆମେ ଯାଇଥିଲୁ ଦେବଗଡ଼। ଦେବଗଡ଼ ଗଲାବେଳେ ପିନ୍ଧିଥିଲି। ଆଉ ଏ ଶାଢ଼ୀଟା ବେଲ୍ଟ ହେଇଥିଲା ଆଉ ରେଡ଼ିମେଡ୍ ବ୍ଲାଉଜ୍ ହେଇଥିଲା। ଆଉ ରେଡ଼ିମେଡ୍ ବ୍ଲାଉଜ୍ର ବାଲା ମୁଁ କିଣିବାର ଥିଲା, କାଏଁ କି ଏଇଟା ମୁଇଁ ଏଥର ଫାର୍ଷ୍ଟ ଟାଇମ୍ର ଲାଗି କରିଥିଲି ନା ଭାଇଜନ୍ତିଆ। ତ ଭାଇଜନ୍ତିଆ 2 ଦିନ ଥିଲା, ଦିନେ ଥିଲା, ମୁଇଁ ଗାଁକେ ଗଲି, ମାନେ ମୁଇଁ ବରଗଡ଼ରେ ଥିଲି, ଇନୁ ତ ଆଗରୁ ପଲେଇ ଗଲି, ବଟ୍ ବରଗଡ଼ରେ ଥିଲି। ଦିନେ ଥିଲା ଆର୍ ଗଲି ବେଲେ ରେଡ଼ିମେଡ୍ ବ୍ଲାଉଜ୍ ବାଲା ଶାଢ଼ୀ କିଣିକରି ଯିବାର୍କେ ପଡ଼ଲା। ଜଷ୍ଟ ଗଲି, ଟିକେ ଟିକେ ଟାଇଟ୍ ମାରିଦେଲି, ରାତିରେ ପିନ୍ଧଲି, ପୂଜା କରି ଚାଲିଲି। ଆଉ ଏ ଶାଢ଼ୀଟା ସିକ୍ୱେନ୍ସ, ସବୁ ସିକ୍ୱେନ୍ସ, ମାନେ ନାଇଟ୍ରେ ଭଲ୍ ଦେଖାଯାଉଥିଲା ଶାଢ଼ୀ। ଆଉ ଏଇଟା ମୁଇଁ ବେହେନ୍ତିଆରେ କିଣିଥିଲି କହୁନ୍ ତ, ବେହେନ୍ତିଆର ଆଗରୁ 2-3 ଦିନ ଆଗରୁ ବରଗଡ଼ନୁ କିଣିଥିଲି ଶାଢ଼ୀଟା। ଆଉ ମୁଁ ଯେନୁ କିଣିଥିଲି ଶାଢ଼ୀ ନା, ବହୁତ ଭଲ ଭଲ ଶାଢ଼ୀ ଥିଲା। ଆର୍ ଇତାର ଦେଖୁନ୍, ଏଇଟା ସବୁ ସିକ୍ୱେନ୍ସ, ହାଫ୍ ହାଫ୍ ସିକ୍ୱେନ୍ସ ସବୁ ପୁରା ଏତିରୁ ନା ତଲକେ ସିକ୍ୱେନ୍ସ, ମାନେ ପୁରା ସବୁଆଡ଼େ ସିକ୍ୱେନ୍ସ ଅଛି। ଏଇଟା ଦେଖ, ସବୁଆଡ଼େ କେତେ ଫାଡ଼ମି ନା ଫାଡ଼େନ, ଥୁଇବାର ମୁସ୍କିଲ ହେଇଯିବା। ଏଇଟା ତାର ମୁହଁ, ତ ସେଥିରେ ସବୁଆଡ଼େ ସିକ୍ୱେନ୍ସ ଅଛି। ଆଉ ତାର ଧଡ଼ିରେ ଏଇଟା ଟିକେ ଅଛି ସାଇନିଂର ଲାଗି। ସାଇଡ୍ରେ ଚେନ୍ ଅଛି। ଏଇଟା ଦେଖ, ଚେନ୍ ଥିଲା। ଏଇଟା ପୁରା ସବୁଆଡ଼େ ସିକ୍ୱେନ୍ସ। ଏଇଟା ବି ସିକ୍ୱେନ୍ସ ଜଣା ପଡୁଛି ନା ନାଇଁ ଯେ ସିକ୍ୱେନ୍ସ ଅଛି ନା, ବଟ୍ ଗ୍ରୀନ୍ ନୁହେଁ। ଏଇଟା ଗୋଟେ ଆମର ଲେଭେଣ୍ଡର କଲର୍ କହେସନ୍ ନା କାଣା ଅଛି, ମୁଇଁ ତ ନାଇଁ ଜାନେ, ସେଇ ଟାଇପ୍ର। ଆଉ ଏଇଟା ଟିକେ ହେଭି ଲାଗ୍ସି, କଲର୍ ଅଲଗା ଦେଖାଯାଉଛି, ବଟ୍ ଏଇଟା ରିଏଲ୍ କଲର୍ଟା ଶୋ ନାଇଁ କରବାର୍ କ୍ୟାମେରାରେ। ମୁଁ ପିକକ୍, ମୟୂର ଗୋଟେ ଗୋଟେ ଅଛି। ଆଉ ମାନେ କାମ ଇତାର ଜରିର କାମ ଅଛି। ଦେଖୁନ୍, ଏଇଟା ବଡିରେ ପୁରା ଏନ୍ତା ହିଁ ଆସି ତାର ବଡି। ଏଇଟା ଦେଖୁନ୍, ତାର ଆଞ୍ଚଲ ଦେଖାଯାଉଛି। ଆଉ ବଡ଼ ବଡ଼ ପିକକ୍ ବି ଅଛନ୍, ଦେଖୁନ୍। ହେଭି ଶାଢ଼ୀ ଉଠେଇ ପୁରା ଉଠେଇଦେବ ବେଲେ ନା ହାଚି ଯାଉଛି। ଆଉ ଏଇଟା ତାର ମାନେ ଆମର ଯେନ୍ କୁଞ୍ଜ ହେବା କି ପ୍ଲେନ୍ରେ ଅଛି ଏଇଟା। ଦେଖୁନ୍, ଭଲ ହେଇଛି ନା ଡିଜାଇନଟା? ମତେ ତ ଭଲ ଲାଗଲା। ଇଏ ଦେଖ, ଗୋଟେ ବନାରସୀ ପାଡ଼ି ଯାଇଥିଲା ଆଉ ଗୋଟେ ସମ୍ବଲପୁରୀ ଯାଇଥିଲା ଏଇଟା। ଏ ସମ୍ବଲପୁରୀ ଶାଢ଼ୀଟା ଏଇଟା ଗୋ ନଡ଼ିଆର ଲାଗି ଯାଇଥିଲା। ଆଉ ସେଟା ଆମର କାଣା ନାଇଁ, ଏଇଟା ପିନ୍ଧାନି ଶାଢ଼ୀ। ଏଇ କପଡ଼ାଟା ପିନ୍ଧାନିଟା ଆଉ ସେଟା ଯାଇଥିଲା ଗୋ ନଡ଼ିଆରେ, ମାନେ ଦୁଇଟା ଶାଢ଼ୀ ଯାଇଥିଲା ଏମାନଙ୍କର ଘରୁ। ଆଉ ସମ୍ବଲପୁରୀ କପଡ଼ା ରେଟ୍ ତ ବାବାରେ ନାଇଁ କୁହ। ଇ କପଡ଼ାଟା ମତେ ଦେଇଥିଲେ ନୂଆଖାଇକି ଦେଇଥିଲେ ମୋ ଶାଶୁ ଘର ଲୋକେ ଏଇ କପଡ଼ାଟା।
ମୋ ଶାଢ଼ୀ ଭିତରୁ ସବୁଠାରୁ ହେଭି ଶାଢ଼ୀ ନା ଇଏ ବାଲା। ଏତେ ହେଭି ଯେ ନାଇଁ କୁହ, ପୁରା ବହୁତ ବହୁତ ହେଭି। କାଞ୍ଜିବରମ, କାଞ୍ଜିବରମ ଦେଖ। ବରଗଡ଼ର ପାଞ୍ଚ ଛଅଟା ଦୋକାନ ବୁଲି ସାରିଲା ପରେ ଯାଇକରି ଏଇ ଶାଢ଼ୀଟା ଆମକୁ ମିଳିଲା। ଶାଢ଼ୀଟା ସ୍କାଏ କଲର୍ ଯେନ୍ତା ଦେଖାଯାଉଛି ନା, ହେନ୍ତା ଇଏ ଦେଖ। ଆଉ ଏଥି ବେଶୀ ବହୁତ ସାଇନିଂ ଆସି ଶାଢ଼ୀଟା, ବହୁତ ସାଇନିଂ, ମାନେ ସବୁ ଜରିର କାମ ଏ। ଆଉ ରେଟ୍ ବି ବହୁତ ନେଇଥିଲା କୁହନ୍ ତ। ଦେଖୁନ୍, ଷ୍ଟୋନ୍ ପୁରା ସବୁ ଷ୍ଟୋନ୍ର କାମ ହେଇଛି, ଏଥିର ଲାଗି ରେଟ୍ ନେଇଥିଲା। ସବୁ ପୁରା ଷ୍ଟୋନ୍, ଷ୍ଟୋନ୍ ମୋତି। ଇଏ ଦେଖୁନ୍, ସବୁ ଷ୍ଟୋନ୍। ଆଉ ଏଇଟା ମତେ ସକାଲେ ଦେଖ, ବହୁତ ବହୁତ ହେଭି। ଇଏ ଦେଖ, ବେଶୀ ଡିଜାଇନ୍ ନାଇଁ, ପ୍ଲେନ୍ ମତେ ଭଲ ଲାଗ୍ସି। ଏଇଟା ଟିକେ ଡିଜାଇନ୍ ହେଇଛି ହାତ। ଏବେ ଲାଗ୍ବାକେ ନି ଡାଉଟ୍, ମୋଟା ହେଇଗଲିନ ଟିକେ। ମାନେ ଦଶହରାକେ ଯେନ୍ ଯାଇଥିଲି, ମତେ ଭଲ ଲାଗ୍ସି ତାର କଲର୍ଟା କହୁନ୍ ତ, କଫି ରେଡ୍, ଡାର୍କ କଫି ନୁହେଁ, ବେଶୀ ଡାର୍କ ନୁହେଁ। ଆଉ ସମ୍ବଲପୁରୀ ଶାଢ଼ୀ କାଣା ହେସି କି ମୁଇଁ ସମ୍ବଲପୁରୀ ଶାଢ଼ୀ ବେଶୀ ନାଇଁ ରଖି କହୁନ୍ ତ, କାଏଁ କି ସମ୍ବଲପୁରୀ ଶାଢ଼ୀ ଗୋଟେ କିଣିଦବ ବହୁତ ରେଟ୍ ବାଲା, ଆଉ ଗୋଟେ ଡିଜାଇନ୍ ଆସ୍ବା, ସେଟା ଆଉ ପିନ୍ଧବାର୍କେ ଇଚ୍ଛା ନାଇଁ ଲାଗେ। ତ ଏମିତି କୌଣସି ଓକେଜନ୍ ନାଇଁ ହେଲେ ସମ୍ବଲପୁରୀ ଶାଢ଼ୀ କିଣାକୁଣି ନାଇଁ, ମୋର୍ ହିସାବେ ମୁଇଁ ହେନ୍ତା ଭାବସି। ଆଉ ସମ୍ବଲପୁରୀ ଶାଢ଼ୀ ନୂଆ ନୂଆ କେତେ ଭଲ୍ ହେସି ନା, ପିନ୍ଧି ସାରିଲ, ଯତନ ସେ ନାଇଁ ରଖଲ ବେଲେ ସବୁ ଗଲା। ତାପରେ ଆସିଲା ମୋର୍ ପାଟ, ମାନେ ଇ ପାଟଟା ମୁଇଁ ସେନୁ ଆଣିଥିଲି ମୋର୍ ମା ଘରୁ। ଦେଖିଥିବେ ଆପଣମାନେ ଏଇ ପାଟଟା, ଫଟୋ ଫଟା ଛାଡ଼ିଥିଲେ ଦେଖିଥିବେ। ଏନ୍ତା ଅଛି, ପୁରା ପ୍ଲେନ୍ ଅଛି। ଏଇଟା ରହିଲା ତାର ଆଞ୍ଚଲ। ବେଶୀ ଡିଜାଇନ୍ ନାଇଁ, ପ୍ଲେନ୍ ଡିଜାଇନଟେ। ଆଉ ଏଥି ବି ସେଇ ହିଁ ଡୋରି ସିଷ୍ଟମ। ଏଇଟା ହେଲା, ଏ ଶାଢ଼ୀ ତ ଦେଖିଥିବେ ଆପଣମାନେ, ମାନେ ମୋ ଶାଶୁ ଘରର ପାଟ ଏଇଟା। ମୋର ବିହା ଶାଢ଼ୀ ତ ନୁହେଁ। ଆମ କାଷ୍ଟରେ କାଣା କି ବିହା ଶାଢ଼ୀ ତ କରସନ୍ ଗୋଟେ, ଆଉ ଗୋଟେ ଶାଶୁ ଘରକେ ଯେତେବେଲେ ଆସିବେ, ଗାଲ ସିଙ୍ଗି ସାରିଲା ପରେ ଘରକେ ଏଣ୍ଟ୍ରି କଲା ବେଲେ ନା, ସେତେବେଲେ ଗୋଟେ ଶାଢ଼ୀ ଦେସନ୍, ଗୋଡ଼ ଧୁଆ ଶାଢ଼ୀ କହେସନ୍। ଆମର କାଷ୍ଟର ଯେନ୍ ଯେନ୍ ମାନେ ସେମାନେ ଜାନିଥିବେ। ଏଇଟା ହଉଛି ସେ ପାଟ, ମାନେ ଦେଇଥିଲି ଯେନ୍ଟା। ମତେ ବହୁତ ଭଲ ଲାଗ୍ସି କଲର୍ଟା, ତାର ଦୁଇଟା କଲର୍ କମ୍ବିନେସନ୍, କଫି ଆଉ ଏଇଟା ରହିଲା ଆମର ଅରେଞ୍ଜ, ହଁ, ଅରେଞ୍ଜ କହ, ଅରେଞ୍ଜ ଟାଇପ୍ର, ଡାର୍କ ଅରେଞ୍ଜ ଅଛି। ସାଇନିଂ ବହୁତ ବଢ଼ିଆ ଆସି, ରେଟ୍ ବି ହେନ୍ତା ନେଇଛେ ନା, ସାଇନିଂ ନା ଆସିଲେ ହେବା କେଁ। ଆଉ ଦେଖୁନ୍, ବହୁତ ଭଲ ଲାଗ୍ସି, ତାର କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗ୍ସି। ଆଉ ଏଇଟା ପୁରା ଦୁଇ ତିନିଟା ବିହାଘର ଆଟେଣ୍ଡ କରିଦେଲିନ ଏ ଶାଢ଼ୀକେ। ଡ୍ରାଏ ୱାଶ୍ କରବାର ଅଛି, ତ ସେଥିର ଲାଗି ବାହାରେ ରଖିଦେଇଛେ। ଏଇଟା ବାହାରେ ରଖିଦେଇଛେ ବୋଲେ ହ୍ୟାଙ୍ଗରରେ ନାଇଁ ରଖିନୁ। ଆର୍ ତାର ମୁହଁଟା ଏଇଟା ମାନେ ଆମର ଗ୍ରୀନ୍ କଲର୍ ଟାଇପ୍ର ଏଇଟା ଆସବା। ଏଇଟା ଦେଖୁନ୍, ନା ଖୋଲା, ପୁରା ନା ଖୋଲା, ରଖବାଟା ମୁସ୍କିଲ ହେଇଯିବା। ଆଉ ମିଷ୍ଟର କି ଡ୍ରାଏ ୱାଶ୍ ମାରି ନେବ କହୁଛନ୍ ଯେ ସେ କେନୁ ମାରସନ୍ ଯେ ପତା ଠିକଣା ଟିକେ ନା ପାଇବାର୍ ତାଲି। ଆଉ ଏଇଟା ତାର ବ୍ଲାଉଜଟା ଦେଖୁନ୍, ବେଶୀ ଡିଜାଇନ୍ ବି ମୁଇଁ ନା କରି, ଜଷ୍ଟ ଗୋଟେ ମୋତି ଲଗେଇ ଦେଇଛେ। ଦେଖୁନ୍, ମତେ ଏତେ ଡିଜାଇନ୍ ଭଲ ନା ଲାଗେ। ଆଉ ମୋର୍ ବିହା ଶାଢ଼ୀ ରହିଲା ଏଇଟା, ମାଙ୍କର ଘରୁ ଯେନ୍ଟା ଯାଇଥିଲା। ଆରୁ ବହୁତ ଜଲ୍ଦି ମୋର୍ ବିହାର ଭିଡ଼ିଓଟା ଆସ୍ବା, ମାନେ ମୋର୍ ମ୍ୟାରେଜ୍ର ଭିଡ଼ିଓଟା ଦେଖିବେ। ଏଇଟା ଦେଖୁନ୍, ଟ୍ରିପଲ୍ ଧଡ଼ି, ଡବଲ ଟ୍ରିପଲ୍ ଧଡ଼ି। ମାନେ ଏ ଶାଢ଼ୀର ହେସିୟତ ଏଥିରୁ ବି ବେଶୀ ସୁନ୍ଦର ଦିଶସି ଟ୍ରିପଲ୍ ଧଡ଼ିର ଲାଗି। ଆଉ ଏଥି ଅଛନ୍ ଛୋଟ ଛୋଟ ଡାନ୍ସିଂ ପୁତଲି।
ଡାନ୍ସିଂ ଡଲ୍। ବ୍ଲାଉଜଟା ଟିକେ ଡିଜାଇନ କରିଦେଇଛେ, ଦେଖୁନ୍। ସୂତି ଶାଢ଼ୀ ମାନେ ରଖି ରଖି ବିନା ଆଇରନ୍ କରିକି ରଖବ ବୋଇଲେ ନା ପୁରା ସବୁ କେଚୁମେଚୁ ହେଇଯାଉଛି। କେତେ ଆଇରନ୍ କରବ ହେଲେ ଏଠି ବଡ଼ ଶାଢ଼ୀ ଗୁଟେକେ। ଏଇଟା ଟିକେ ସିଧା ରହିବାର କଥା, ବଟ୍ ଇଏ ହେଇଯାଇଛି। ଦେଖୁନ୍, ହାତ ବି ଟିକେ ଲମ୍ବା କରିଦେଇଛେ। କେତେ ଚଉଡ଼ା ବର୍ଡର ଦେଖ। ଆଉ ଏ ଶାଢ଼ୀଟା ମୁଇଁ ଅନଲାଇନ୍ ମଗେଇଥିଲି। ଅନଲାଇନ୍ ମଗେଇଥିଲି ମାନେ ଫ୍ଲିପକାର୍ଟରୁ ବି ନୁହେଁ, ଏଇଟା ମାନେ ଲାଇଭ୍ ଶୋ ଦେଖିକିରି ମଗେଇଥିଲି। ଏ ଶାଢ଼ୀ ପୁରା ଲେହେଙ୍ଗା ଟାଇପ୍ର ହେସି। ଦେଖ, ଟସଲ୍ସ ବି ଅଛି। ଶାଢ଼ୀ ଥରେ ପିନ୍ଧିଥିଲି, ଆଉ ନାଇଁ ପିନ୍ଧବା ତାଲି, କେବେ ଗୋଟେ ପିନ୍ଧମା। ବହୁତ ମାନେ ଏଇଟା ବି ଟିକେ ଓଜନ କରସି ଯେ ମୋର୍ ସେ ଶାଢ଼ୀ ତ ନା, ମାନେ କାଞ୍ଚିବରମ ଶାଢ଼ୀ ତ ଯେତେ ଯେତେ ଓଜନ କରସି, ସେ କାଞ୍ଚିବରମ ଶାଢ଼ୀଟା ସେଥିରୁ କମ୍ ଓଜନ କରସି ଏଇଟା। ତ ସବୁଆଡ଼େ ମୋତି ଲାଗିଛି। ଦେଖ, କୁଞ୍ଚରେ ରହିବା, ବଟ୍ କୁଞ୍ଚ ପକାଲା ପରେ ଟିକେ ଏପଟ ସେପଟ ହେଇଯାଏସି। ମାନେ ବହୁତ ବଡ଼ ଚଉଡ଼ା ବର୍ଡର ନା ଏଇଟା, ଦେଖ। ତାର ମୁହଁଟା। ଆଉ ସେ ଶାଢ଼ୀର ବ୍ଲାଉଜଟା ରହିଲା ଏଇଟା। ଶାଢ଼ୀରେ ଯେହେତୁ ଏଇ ଜାଗାନୁ ମୋତି ଲଗା ହେଇଛି, ବୋଇଲେ ଇନୁ ବି ମୋତି ଦେଇ ଦେଇଛେ ଏଇଟା। ଏ ହ୍ୟାଙ୍ଗରଟା ମାନେ ଟିକେ ଓହ୍ଲେଇ ଦେଇଥାଅ, ବାକିଟା ମୁଇଁ ରଖ୍ମି। ହେ ବାବୁ।
ହଁ, ରହ।
ଇଏ ବୁଆ। ଆରେ ଏନ୍ତା ଲାଗେର କଥା। ଆଉ ଗୋଟେ ଶାଢ଼ୀ ଦେଖାମି। ଇ ଶାଢ଼ୀଟା ଦେଖୁନ୍। ଆରେ ଦେଖା ନାଇଁ ଯିବା। ଏଇଟା ବି ବହୁତ ହାଲକା ଶାଢ଼ୀ ଏ। ଆଉ ଏଇଟା ବି ଦଶହରାରେ ମୁଇଁ ଯାଇଥିଲି। ଏଇଟା ମତେ ଦେଇଥିଲେ ଆମ ପ୍ରଜ୍ଞା ଘରେ। ଆଉ ଦୁଇଟା ଟସଲ୍ସ ଲାଗିଛି ଖାଲି, ପୁରା ପ୍ଲେନ୍ ଅଛି। ବାକି ନାଇଟ୍ର ଶାଢ଼ୀ ଏ, ମାନେ ଲାଇଟ୍ ବକ୍ସରେ ଭଲ ଦିଶବା ଏ ଶାଢ଼ୀଟା, ସେଥିର ଲାଗି ମୁଇଁ କିଣିଥିଲି। ମୁଇଁ କିଣିଥିଲି ବୋଇଲେ ମାମୁଁ ଘରେ ହିଁ ଦେଇଥିଲି ଏଇଟା। ଦେଖ, ଦୁଇଟା ଟସଲ ଅଛି। ଆଉ ସିଲେକ୍ଟଟା ମୁଇଁ କରିଥିଲି। ଆମେ ସବେ ଯାଇଥିଲୁ କିଣବାର୍ ଲାଗି, ମୁଇଁ, ମାଇଁ, ଛୁଆମାନେ ଆମର ସବେ। ତ ମାଇଁ ବି ଗୋଟେ ଶାଢ଼ୀ କିଣିଲେ ଆଉ ମତେ ବି ଏଇଟା ଗୋଟେ ଦେଇଥିଲେ ଦଶହରାରେ, ଯେହେତୁ ଯାଇଥିଲି ତାଙ୍କର ଘର। ଆଉ ତାର ବ୍ଲାଉଜ ଟିକେ ଡିଫରେଣ୍ଟ ଅଛି ନା, ଦେଖୁନ୍। ଶାଢ଼ୀକେ ଚାହିଁଲେ ବ୍ଲାଉଜ ଟିକେ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ରହିଯାଏସି, ବଟ୍ ଚଲସି ହେତେ ବି ଏଇଟା ନୁହେଁ। ବ୍ଲାଉଜ ବି ପ୍ଲେନ୍, ଜଷ୍ଟ ଲେସ୍ ଲଗା ହେଇଛି, ମାନେ ଯେହେତୁ ଏନୁ ଷ୍ଟୋନ୍ ଅଛି ନା, ସାଇନିଂ ହେବା ବୋଲି ଜାଗାନୁ ବି ଟିକେ ଏଇଟା ଲଗେଇ ଦେଇଛେ, ସାଇନିଂ ଆସି ଜଣା ନାଇଁ ପଡ଼ବାର୍ ସେଥିରେ। ଆଉ ଗୋଟେ ବନାରସୀ ଶାଢ଼ୀ ଦେଖୁନ୍, ଏଇଟା ହଉଛି ବଟଲ ଗ୍ରୀନ୍ କଲର୍। ଏ ଶାଢ଼ୀ ନାଇଁ ପିନ୍ଧବାର୍ ତାହେଲେ ମୁଇଁ କେବେ। ଆଞ୍ଚଲଟା ରେଡ୍ ଅଛି, ନାଇଁ ଫାଡ଼େ, ଥୁଇବାର ମୁସ୍କିଲ ହେଇଯିବା। ଆଉ ଇ ଶାଢ଼ୀଟା ଆକ୍ଚୁଆଲି ଦାଦାର ମ୍ୟାରେଜ୍କେ ମୁଇଁ ଯେନ୍ ଯାଇଥିଲି, ମାନେ ଗାଁରେ, ତ ଏଇଟା ମତେ ଦେଇଥିଲେ ବାର ଛେକାନିରେ ଏ ଶାଢ଼ୀଟା, ମାନେ ଭାଉଜ ଘରେ ଦେଇଥିଲେ। ରେଡ୍ ଆଉ ବଟଲ ଗ୍ରୀନ୍ର କମ୍ବିନେସନ୍। ସେଥିର ବ୍ଲାଉଜଟା ଏଇଟା। ହଉଛି ଗୋଟେ ପାପା ସିଲ୍କ ଶାଢ଼ୀ, ପାଟ ଟାଇପ୍ର ଯାଏସି, ବାକି ମତେ ଏଥର ବେଶୀ ପସନ୍ଦ ଲାଗଲା ଏଇ ଶାଢ଼ୀକେ। ଏ ଶାଢ଼ୀ ମୁଇଁ ନାଇଁ ପିନ୍ଧବାର୍ ତାଲି, ଆଉ ଏଇଟା ନାଇଁ ପିନ୍ଧବାର୍ କାରଣଟା ବି ଅଛି, କହିଦେମି। ମୋ ଶାଢ଼ୀ ଗଣା ଚାଲିଛି ହେଲା। ଆଉ ମିଷ୍ଟର କାର କେତେ ଡ୍ରେସ୍ ପତର ହିସାବ କରୁଛନ୍, ତାପରେ କେତେ ପିନ୍ଧସନ୍, ମୁଇଁ କେତେ ପିନ୍ଧସିଁ ଯେ। ତାକର୍ନୁ ଏତେ ନାଇନ, ମୋର୍ନୁ ଯେତେ ଅଛି, ବଟ୍ ତାକର୍ନୁ ବହୁତ ଅଛି, ମୋର୍ ତ ଅଧିକା ଅଛି। ତାକର୍ କଲେଜ ଗଲେ ମୁଇଁ ଦେଖେଇଦେମି। ତାକର୍ ସବୁ ହ୍ୟାଙ୍ଗର ପୁରା ଫୁଲ୍ ଥିସି। ତାକର୍ ହ୍ୟାଙ୍ଗର ଯେନ୍ ଥିସି।
30ଟା କି 32ଟା।
ଆଉ ଇ ଶାଢ଼ୀ ଦେଖୁନ୍, ଏଇଟା ହଉଛି ବେଶୀ ୟେଲୋ ଦେଖାଯାଉଛି ନା, ବଟ୍ ଏଇଟା ୟେଲୋ କଲର୍ ନୁହେଁ, ମାନେ ଏଇଟା କେନ୍ କଲର୍ ଯେ ମୁଇଁ କହିବି ନା ପାରେ। ଭଲ୍ ଦେଖାଯାଉଥିଲା ଏଇଟା। ଦେଖ, ଆଉ ଏଇଟା ପାପା ସିଲ୍କ ଶାଢ଼ୀ। ଆଉ ଏ ଶାଢ଼ୀ ମୁଇଁ ପିନ୍ଧମି ବୋଲିଥିଲି ନୂଆପଡ଼ା ବିହାଘର ଗଲା ପରେ, ବଟ୍ ତାର ବ୍ଲାଉଜଟା ମୋର ଫିଟିଂ ନାଇଁ ହେଲା, ତ ନାଇଁ ପିନ୍ଧି। କାଏଁ କି ବ୍ଲାଉଜ ଷ୍ଟିଚିଂ ଟିକେ ଭଲ୍ ନାଇଁ ଥାଇ। ଏଇଟା କିନି ପାଟଲି ଡିଜାଇନ୍ ଅଛି, ଦେଖେଇ ଦଉଛେ ମୁଇଁ। ଏଟା ତାର ବଡିରେ ପୁରା ଗୋଟେ ଗୋଟେ ବୁଟି ଅଛି। ଏଟା ପୁରା ଏନ୍ତା କଲର୍, ଏବେ ଯେନ୍ ଦେଖାଯାଉଛି ନା କଲର୍, ପୁରା ଏଇଟା ଏନ୍ତା କଲର୍, ସେମ୍ କଲର୍। ଏବେ ଯେନ୍ କଲର୍ଟା ଦେଖାଯାଉଛି, ଦୂରକେ ନେଲେ ଟିକେ ଲାଇଟ୍ ଦେଖାଯାଉଛି, ବଟ୍ ଏ କଲର୍ଟା ଏନ୍ତା। ଏଇଟା ତାର ବଡି ମାନେ ଆଉ ଏଥି ପାଟଲି ଡିଜାଇନ୍ ଅଛି କହୁଥିଲି ନା, ତ ଏଇଟା ଦେଖୁନ୍, ଏଇଟା ଯିବା ମଝିରେ ଆମର କୁଞ୍ଚ, ଏଇଟା କୁଞ୍ଚରେ ଯିବା ଏଇଟା, ମାନେ ପୁରା ଏତେ କୁଞ୍ଚ। ଆଉ ତାପରେ ଆଉ ଗୋଟେ ଡିଜାଇନ୍ ଅଛି, ତା କେତେଟା ଡିଜାଇନ୍ ଅଛି ଶାଢ଼ୀର। ଏଇଟା ଗୋଟେ ଫେର୍ କୁଞ୍ଚ ପରେ ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା ଦେଖ। ଇତାର ଆଞ୍ଚଲଟା ରହିଲା ଏଇଟା, ଏଇଟା ତାର ଆଞ୍ଚଲ, ପୁରା ଶାଢ଼ୀ ଏଇଟା ରହିଲା। ଆଉ ଏଇଟା ଏବେ ଯେନ୍ ନୂଆପଡ଼ା ଯାଇଥିଲି ମୋର୍ ଦିଦି ଘରକେ, ମାନେ ମୋର୍ ଦିଦିର ତାଙ୍କର ସାନ ଦିଅର ମ୍ୟାରେଜ୍କେ, ସେମାନେ ଏଇଟା ଦେଇଥିଲେ। ଇତାର ବ୍ଲାଉଜ୍ ବି ନାଇଁ କାଟବାର୍ ତାଲି, ଏଇଟା ପୁରା ଫୋଲ୍ଡ ହେଇକି ହିଁ ଅଛି। ଆଉ ପୁରା ତ ଖୋଲି କରି ନାଇଁ ଦେଖେଁ, ଭିତରେ ଜରି ବି ଅଛି ତାଲି, ଆଉ ଯଦି ଖୋଲମି ନା ମୁସ୍କିଲ ହେଇଯିବା। ତ ଯେବେ ସିଲାମି ସେଦିନ ଦେଖେଇଦେମି। ଆଉ ତାର ବ୍ଲାଉଜ୍ ପିସ୍ଟା ଅଛି BP ଇ କଲର୍ ଦେଖ। ଆର୍ ବଡି ତ ପୁରା ଏଇଟା ତାର ମାନେ ଆଞ୍ଚଲଟା ଏଇଟା ଯୋଉ ତାର ଯିବା। ଆଉ ତାର ବଡି ପୋର୍ସନ୍ ବି ହେନ୍ତା ଅଛି। ତ ଠିକ୍ ଅଛି, ମୋର୍ ଶାଢ଼ୀ କଲେକ୍ସନ୍ ଏତେ ଥିଲା। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ଜଗନ୍ନାଥ।